ପଢୁଆଁ ହେବେ ବଡ଼ ଠାକୁର, ମାମୁଁ ଘରୁ ଆସୁଛି ପଢୁଆ ଭାର। ନିଆଳିର ଶ୍ରୀ ମାଧବାନନ୍ଦ ଜୀଉ ଶ୍ରୀମନ୍ଦିରରୁ ଭଣଜାଙ୍କ ପାଇଁ ଆସୁଛି ନବବସ୍ତ୍ର ସହ ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବଡ଼ ଦିଅ ହେବେ ପଢୁଆ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଭୂଦେବୀ ଓ ଶ୍ରୀଦେବୀଙ୍କ ପାଇଁ ପାଟ ବସ୍ତ୍ର ଆସିବ। ଏହି ପଢୁଆ ଭାରରେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ବିଭିନ୍ନ ପ୍ରକାରର ଫଳମୂଳ ସହ ତୁଳସୀ ଏବଂ ପଦ୍ମ ଫୁଲ ଆସିଛି। ଏକ ଭବ୍ୟ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ନୃତ୍ୟ କରାଯାଇ ଏହି ଭାର ଶ୍ରୀମନ୍ଦିରକୁ ଅଣାଯାଉଛି। ଏଥିସହ ସମସ୍ତ ପ୍ରସ୍ତୁତି ବି ସରିଛି। ଘଣ୍ଟ ଘଣ୍ଟା ନାଦରେ ଭାର ପଛରେ ଚାଲି ଯାଉଛନ୍ତି ହଜାର ହଜାର ଜଗନ୍ନାଥ ପ୍ରେମୀ।
ବହୁତ ଆନନ୍ଦମୟ ମହଲ ଅଛି ଏଠି। ଖାଲି ମୁଁ ନୁହେଁ, ଜଗନ୍ନାଥ ପ୍ରେମୀ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ସମସ୍ତେ ଆଜି ଏକାକାର ହେଇଛନ୍ତି। ଏବଂ ଆପଣ ଦେଖୁଥିବେ, ବର୍ଷକରେ ଥରେ ଯେମିତି ଅଷ୍ଟମୀରେ ପଢୁଆଁ ଭାର ଯାଏ ଭଣଜା ଘରକୁ, ଇଏ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। କେଉଁ ଯୁଗରୁ ଏହା ରହିଛି, ସେଇଟା ମୁଁ କହିବା ପରେ କେବେ ସମ୍ଭବ ନୁହଁ। ଦେଖନ୍ତୁ, ସମସ୍ତେ ଆଜି ଏକାକାର ହୋଇ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଭାରରେ ଯେଉଁ ଯାଉଛି, ସମସ୍ତେ ସାମିଲ ଆଜି ହେଇଛନ୍ତି।
ବିକାଶ ପରିଷଦ ଓ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ସହଯୋଗରେ ଆଜି ସକାଳେ ଶ୍ରୀ ମାଧବଙ୍କ ସ୍ନାନ ଓ ମାର୍ଜନା ପରେ ମହାପ୍ରଭୁଙ୍କୁ ରାଜା ରାଜେଶ୍ୱରୀ ବେଶରେ ସୁସଜ୍ଜିତ କରାଯାଇଥିଲା। ପରେ ମାଧବଙ୍କ ମନ୍ଦିରରୁ ଭାର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆଗେ ଆଗେ ଭୋଇ ସେବକମାନେ ଆଦି ପତାକା ଧରି ଯାଇଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଢୋଲିଆ ଓ ମହୁରିଆ ମଙ୍ଗଳ ବାଦ୍ୟ ମଧ୍ୟ ବଜାଉଛନ୍ତି। ଶୋଭାଯାତ୍ରାର ପଛକୁ ରହିଛନ୍ତି ଗଡ଼ୁଆ ସେବକ, ପାଇକ ଆଖଡ଼ା କରୁଛନ୍ତି। ଏହା ସହିତ ଲଉଡ଼ି ଖେଳ ମଧ୍ୟ ରାସ୍ତା ସାରା ପ୍ରଦର୍ଶନ କରାଯାଉଛି। ଯାତ୍ରା ବାଟରେ ପ୍ରାୟ ଶତାଧିକ ସୁଶୋଭିତ ସଂକୀର୍ତ୍ତନ ଘଣ୍ଟ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବେହେରା ସେବକମାନେ ନିଷ୍ଠାର ସହ ଉପବାସ ବ୍ରତ ପାଳି ଏହି ଦିବ୍ୟ ଭାର ନେଇ ଶ୍ରୀକ୍ଷେତ୍ରକୁ ଯାତ୍ରା କରୁଛନ୍ତି। ମାଧବଙ୍କର ଛତିଶା ନିଯୋଗ ପ୍ରାଚୀ ଅଞ୍ଚଳର ବହୁ ସାଧୁ ସନ୍ଥ, ଭକ୍ତ ଓ ଜଗନ୍ନାଥ ପ୍ରେମୀ ଏଥିରେ ସାମିଲ ହୋଇଛନ୍ତି। ଏହି ଶୋଭାଯାତ୍ରା ମାଧବ, ଚନ୍ଦ୍ରମୌଳି, ଚାରିଛକ, ଗୋପ, ଗଣେଶ୍ୱରପୁର, ନାଗପୁର, ଷୋଳପୁର, ମଦରଙ୍ଗ, ଛଇତନା, ବାଲିଘାଇ ଓ ବାଲିଗୁଆଳ ଦେଇ ଅପରାହ୍ନ 2:30 ସୁଦ୍ଧା ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବ। ସେଠାରୁ ଅପରାହ୍ନ 3ଟାରେ ଦ୍ୱିତୀୟ ପର୍ଯ୍ୟାୟ ଶୋଭାଯାତ୍ରା ଆରମ୍ଭ ହେବ। ଅପରାହ୍ନ 4ଟା ସୁଦ୍ଧା ପ୍ରଭୁଙ୍କ ପଢୁଆ ଭାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିବା ସହ ଏହି ପବିତ୍ର ଯାତ୍ରା ସମ୍ପନ୍ନ ହେବ।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ପ୍ରତ୍ୟେକ ବର୍ଷ ଯାଏ ପଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ପ୍ରାଚୀ ତୀର୍ଥର ସମସ୍ତ ଅଧିବାସୀ ଏବଂ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପୀଠର ଶ୍ରଦ୍ଧାଳୁମାନେ, ଶ୍ରୀ ଜଗନ୍ନାଥ ପ୍ରେମୀମାନେ ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାନ୍ତି ଅଷ୍ଟମୀ ପୂର୍ବଦିନ ସପ୍ତମୀ ମୁହୂର୍ତ୍ତକୁ। ଅନ୍ତରରେ ଗଭୀର ଶ୍ରଦ୍ଧା, ସ୍ନେହ, ଭକ୍ତି ନେଇ ନିର୍ନିମେଷ ନୟନରେ ଚାତକ ପରି ପ୍ରତୀକ୍ଷା କରିଥାନ୍ତି, କେଉଁଦିନ ଆସିବ ସେ ଦିବ୍ୟ ମୁହୂର୍ତ୍ତ, ସେ ମହାର୍ଘ ମୁହୂର୍ତ୍ତ, ସେ ଅନୁପମ ଅନୁଭବକୁ ହୃଦୟ ମଧ୍ୟରେ ସାଉଁଟି ଶ୍ରୀ ଜଗନ୍ନାଥ ପ୍ରେମରେ ନିଜକୁ ହଜେଇ ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଭୂଦେବୀ, ଶ୍ରୀଦେବୀ, ଶ୍ରୀ ସୁଦର୍ଶନ ଏବଂ ମାଧବକୁ ପଢ଼ୁଆଁ କରିବା ପାଇଁ ଦିବ୍ୟ ବସ୍ତ୍ର ଧରି ଏବଂ ବିଭିନ୍ନ ପ୍ରକାର ପଢ଼ୁଆଁ ସାମଗ୍ରୀ ଧରି ପ୍ରାଚୀ କ୍ଷେତ୍ର ଶ୍ରୀ ଶ୍ରୀ ମା ଅଧିଷ୍ଠାତା ଦେବତା ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ।
ପ୍ରଥମାଷ୍ଟମୀ ଦିନ ଶ୍ରୀମନ୍ଦିର କାର୍ଯ୍ୟସୂଚୀ ଅନୁସାରେ ମହାପ୍ରଭୁଙ୍କଠାରେ ପୋଡ଼ୁଆ ବସ୍ତ୍ର ଲାଗି ହେବ।
ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କର ମାମୁଁ ଘରୁ ଆଜି ପଢୁଆଁ ଭାର ଯିବ। ଯେଉଁ ଦିବ୍ୟ ଏବଂ ଭବ୍ୟ ଭାର ଆପଣ ଜାଣିଥିବେ, ଆମର ଚାରିଛକ, ଗୋପ, ବାଲିଘାଇ, ଛଇତନାରେ ବିପୁଳ ସମ୍ବର୍ଦ୍ଧନା ଦେଇ ମହାପ୍ରଭୁଙ୍କ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିବ।
କଟକ ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।